ବଗିଚା ଜଗୁଛି ସରକାରୀ ମଶାରୀ। ମଶାରୀ ହଡପ କରିଛନ୍ତି ଏଏନଏମ୍ କର୍ମୀ। ଲୋକଙ୍କୁ ବାଣ୍ଟିବାକୁ ମିଳିଥିବା ମଶାରୀରେ ଏଏନଏମ୍ କର୍ମୀଙ୍କ ବଗିଚା ବାଡ଼। ଭଲ ଭାବେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ଭିଜୁଆଲକୁ। ଏ ହେଉଛି ଆଦିବାସୀ ବହୁଳ ମାଲକାନଗିରି କୁଡୁମୁଲାଗମା ପଞ୍ଚାୟତର ବଣ୍ଡା ଦିଦୋଇ ଆଦିବାସୀ ହିତାଧିକାରୀଙ୍କୁ ବାଣ୍ଟିବା ପାଇଁ ସରକାର ଦେଇଥିବା ମଶାରୀ ଏଠି କେଉଁ କାମରେ ଲାଗିଛି ଦେଖୁଛନ୍ତି ତ? ଏଏନଏମ୍ କର୍ମୀଙ୍କ ବଗିଚାରେ ପ୍ରାୟ 8-10ଟି ଏମିତି ସରକାରୀ ମଶାରୀ ବାଡ଼ରେ ଲାଗିଛି। ଲୋକେ ଏଣେ ମଶା କାମୁଡ଼ାରେ ରୋଗରେ ପଡ଼ୁଛନ୍ତି, କିନ୍ତୁ ସରକାରୀ ବାବୁଆଣୀ ବୋଲି ତାଙ୍କ ବଗିଚା ଜଗୁଛି ମାଗଣା ମଶାରୀ।
ଏ ଆମେ ଯାଇଥିଲୁ ଯେ ନଫା ସଫା କରିବା ଜାଗାରେ ପାତ୍ର ଆଜ୍ଞାଙ୍କର ବାରି ଆଜ୍ଞାଙ୍କର ଜାଗାରେ ଯାଇଥିଲୁ ଯେ ସେ ବାଡ଼ିରେ ତାଙ୍କେ ପନିପରିବା କରିଛନ୍ତି ବଗିଚା କରି, ଆଉ ସେ ଭିତରେ ମଶାରୀ ଫସାରୀ ଟାଣି କରି ତାଙ୍କେ ସେ ଗଛପତ୍ର ଆଡ଼େ କରୁଛନ୍ତି।
ଆଦିବାସୀ ଇଲାକାରେ ଲୋକଙ୍କୁ ମାଗଣାରେ ବାଣ୍ଟିବାକୁ ସରକାର ମଶାରୀ ଦେଉଛନ୍ତି। ଲୋକେ ମ୍ୟାଲେରିଆ ଭଳି ରୋଗରେ ନ ପଡ଼ିବା ପାଇଁ ମଶାରୀ ବ୍ୟବହାର କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। କିନ୍ତୁ ଏଠି ତ ସରକାର କା ମାଲ ବଗିଚେ ମେ ଡାଲ। ସେପଟେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ।
ନାଇଁ, ମୁଁ ତ ସେଇ ଜିନିଷଟା ଆପଣମାନଙ୍କଠୁ ପ୍ରଥମ ଥର ଶୁଣିଲି ଆଉ ଆପଣଙ୍କର ସେଇ ଭିଜୁଆଲ୍ସ ଦେଖିଲି, ସେଇ ଯେଉଁ କ୍ଲିପ୍ ଆଣିଥିଲେ। ଆଉ ତା ଭିତରେ ଆମେ ଇନକ୍ୱାରି କରିବୁ, ଟିମ୍ ନେଇକି ଇନକ୍ୱାରି କରିବୁ। ଯଦି କିଛି ସତ୍ୟତା ମିଳୁଛି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କମ୍ପଲସରି ନିଆହେବ।
ସାଧାରଣ ଲୋକଙ୍କ ପାଇଁ ଯୋଜନା ପ୍ରସ୍ତୁତ କରନ୍ତି ସରକାର, ହେଲେ ତାହାକୁ କାର୍ଯ୍ୟକାରୀ କରିବାକୁ ଥିବା ତଳିଆ କର୍ମଚାରୀଙ୍କ ପାଇଁ ସରକାରଙ୍କ ଯୋଜନା ଫସର ଫାଟୁଛି। ତେବେ କେବେ ଏହି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ସରକାରୀ ଛାଟ ପଡୁଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।